ଆରେ ତୁ ଏ କଣ କହୁଛୁ? ଏ କଣ କହୁଛୁ ତୁ?
ଆପଣଙ୍କ ପୁଅର ବୟସ ସରିଯାଇଛି ଡାଡ୍। ଆଉ ଏ ମାସକ ଭିତରେ ସେ ସବୁଦିନ ପାଇଁ ଆଖି ବୁଜିଦେବ ଡାଡ୍। କାରଣ ତା ହାର୍ଟଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଏଇଥିପାଇଁ ତମେ ଲଣ୍ଡନରେ ରହି ବାବା କଥା କହି ଖାଲି ମୋ ଫିଦାଠାରୁ ତମେ ଦୂରେଇ ଯିବାକୁ ଚାହୁଁଥିଲ।
ତା ବ୍ୟତୀତ ଅନ୍ୟ ଉପାୟ କଣ ଅଛି ଅଙ୍କଲ? ଏ ଅସହାୟ ଗଛଟା ତ ଜାଣି ସାରିଲାଣି, ତା ଦେହରେ ଲାଗିଥିବା ନିଆଁଟା ତାକୁ ଜାଳି ପୋଡ଼ି ପାଉଁଶ କରିଦବ। ଆଉ କାହିଁକି କେଜାଣି ତା ଦେହରେ ଗୋଡ଼େଇ ହେଉଥିବା ଲତାକୁ ସେ ଆଶ୍ରୟ ଦବ? କାହିଁକି ଆଶ୍ରୟ ଦବ?
ନାଇଁ ନାଇଁ, ଶୁଣେ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି, ତତେ ମୁଁ ଭଲ କରିବି ନାଇଁ। ଏ ଦୁନିଆ ଯାକର ଡକ୍ଟରକୁ ମୁଁ ଏକଜୁଟ କରିଦେବି, ଏକଜୁଟ କରିଦେବି ମୁଁ।
ହଁ ବାବୁ, ହଁ, ଆମେ ସାରା ପୃଥିବୀ ବୁଲିବା, ଲଣ୍ଡନ ନହେଲେ ଆମେରିକା, ଆମେରିକା ନହେଲେ ଜାପାନ, ଯେମିତି ହେଲେ ଆମେ ତମକୁ ନିଶ୍ଚୟ ଭଲ କରିବୁ। ହଁ, ନିଶ୍ଚୟ ଭଲ କରିବୁ।
ଆରେ ଏସୁ, ଆରେ ବିଜ୍ଞାନ କେତିକି ଆଗେଇଲାଣି, ତମେ ନିଶ୍ଚୟ ଭଲ ହବ।
ନାଇଁ ଅଙ୍କଲ, ଏ ପୃଥିବୀରେ ଯୋଉଠିକି ନେଲେ ବି ମୁଁ କେବେ ଭଲ ହେଇପାରିବିନି, କାରଣ ମୋ ଭଲ ହେବା ପାଇଁ ମୋ ହାର୍ଟର ଟ୍ରାନ୍ସପ୍ଲାଣ୍ଟେସନ ଦରକାର।
ଆରେ ଆମେ ସବୁ ଟଙ୍କା ଖର୍ଚ୍ଚ କରି ତୋ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ କରିବୁ, ଆରେ ଏଥିରେ ଅସୁବିଧା କଣ ଅଛି?
ଚକ୍ଷୁଦାନ ମହାପୁଣ୍ୟ, ହେଲେ ହାର୍ଟ ଦାନ ନାହିଁ ଜୀବନ। ଆପଣ ବୁଝୁନାହାନ୍ତି କାହିଁକି ଡାଡ୍? ଆରେ କାହାକୁ କେମିତି କହିଲେ କିଏ ହୁଏତ କା କିଡନୀ ଦେଇପାରେ, କା ଆଖି ଦେଇପାରେ, ହେଲେ ଏ ତ ହାର୍ଟ କଥା। କେହି କଣ କେବେ ନିଜର ହାର୍ଟକୁ ଦେଇ ମରଣକୁ ସ୍ୱାଗତ କରିପାରେ?
ତାମାନେ ମୋ ଇସୁ କଣ ଆଉ ଭଲ ହବନି?
ସେ ଭଲ ହେଇଯିବେ, ସେ ନିଶ୍ଚୟ ଭଲ ହେଇଯିବେ। ମୁଁ ହାର୍ଟ ଦେଇ ତାଙ୍କୁ ବଞ୍ଚେଇବି। ହଁ ଅଙ୍କଲ, ମୋ ହାର୍ଟ ଦେଇ ମୁଁ ତାଙ୍କୁ ବଞ୍ଚେଇବି।
ନାଇଁ ରେ ମା, ଇସୁ ହଉଛି ମୋ ପୁଅ, ମୁଁ ତାକୁ ମୋ ହାର୍ଟ ଦେବି, ମୋ ହାର୍ଟ ଦେଇ ତାକୁ ବଞ୍ଚେଇବି।
ଆରେ ନାଇଁ ରେ କନିଷ୍କ, ମୁଁ ତୋ ପୁଅ ଇସୁ ପାଖରୁ ତୋତେ ଦୂରେଇ ଯିବାକୁ ଦେବିନି।
ନାଇଁ ଡାଡି।
ଆରେ ଇସୁକୁ ମୋ ହାର୍ଟ ଦେବି।
ନାଇଁ ଅଗ୍ନି, ନାଇଁ, ମୋ ପୁଅକୁ ମୋ ହାର୍ଟ ଦେବି।
ଆରେ ନାଇଁ ରେ, ଆରେ ନାଇଁ ରେ କନିଷ୍କ, ମୋ ଫିଦାର ଭବିଷ୍ୟତକୁ ମୁଁ ବଞ୍ଚାଇବି।
ତୁ ବୁଝୁନୁ କାହିଁକି? ମୁଁ ତାକୁ ହାର୍ଟ ଦେଇ ବଞ୍ଚେଇବି।
ନାଇଁ, ମୁଁ ତାଙ୍କୁ ହାର୍ଟ ଦେଇ ବଞ୍ଚେଇବି, ତାକୁ ମୁଁ ଭଲ କରିପାରିବି।
ନାଇଁ ଫିଦା, ତମେ ମାନେ ମତେ କେହି ବଞ୍ଚେଇ ପାରିବନି, କାରଣ ତମମାନଙ୍କ ବ୍ଲଡ ଗ୍ରୁପ ମୋଠୁ ଅଲଗା।
ଆରେ ସତ କଥା ତ, ଏକା ବ୍ଲଡ ଗ୍ରୁପ ନହେଲେ ହାର୍ଟ କେବେ ଲାଗିପାରିବନି ନା। ଏଭଳି ପରିସ୍ଥିତିରେ ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି। ନା, ଏଠି ମୁଁ ଆଉ ରହିପାରିବିନି, କେବେ ରହିପାରିବିନି। ଆଇସ ବାବୁ, ତମେ ଆଦୌ ଚିନ୍ତା କରନି, ମୁଁ ନିଶ୍ଚୟ ତାର ବ୍ୟବସ୍ଥା କରିବି। ଆଦୌ ଚିନ୍ତା କରନି, ଆଦୌ ଚିନ୍ତା କରନି। ମୁଁ ଆସୁଛି ଡାଡ୍, ମୁଁ ଆସୁଛି, ମୁଁ ଆସୁଛି ଅଙ୍କଲ, ମୁଁ ଆସୁଛି। ମୁଁ ନିଶ୍ଚୟ ଗୋଟେ ହାର୍ଟର ବ୍ୟବସ୍ଥା କରିବି। ହଁ, ମୁଁ ନିଶ୍ଚୟ ଗୋଟେ ହାର୍ଟର ବ୍ୟବସ୍ଥା କରିବି।
ନାଇଁ, କାହାର ହାର୍ଟ ଦେବା ଦରକାର ନାହିଁ। ମୁଁ ତାଙ୍କୁ ହାର୍ଟ ଦେଇ ବଞ୍ଚେଇବି, ମୁଁ ତାକୁ ନିଶ୍ଚୟ ଭଲ କରିଦେବି।
ଫିଦା,
ସାବିତ୍ରୀ ଯଦି ଯମରାଜାଙ୍କ ପାଖରୁ ସତ୍ୟବାନକୁ ଫେରେଇ ଆଣି ପାରିଥିଲେ, ତାହେଲେ ମୁଁ କଣ ମୋ ଈଶୁକୁ ଫେରେଇ ଆଣିପାରିବିନି? ମୁଁ କଣ ତାକୁ ଭଲ କରିପାରିବିନି?
ଫିଦା!
ଏ ଅଙ୍କଲ, ଈଶୁଙ୍କ ସହିତ ଆପଣ ମୋତେ ବାହାଘର କରିଦିଅନ୍ତୁ। ଯଦି ମୋ ଶଙ୍ଖା ସିନ୍ଦୁରରେ ପବିତ୍ରତା ଥାଏ, ତାହେଲେ ମୋ ଈଶୁ ନିଶ୍ଚୟ ଭଲ ହେଇଯିବେ, ସେ ନିଶ୍ଚୟ ଭଲ ହେଇଯିବେ।
ନାଇଁ ଫିଦା, ମୁଁ ତମ ସହିତ ଏତେ ବଡ଼ ଅନ୍ୟାୟ କରିପାରିବିନି ଫିଦା।
ନିଶ୍ଚୟ।
ମୋର ମରିବାଟା ନିଶ୍ଚିତ ହୋଇସାରିଲା ପରେ ତମେ କଣ ଏ ଘରେ ରହିପାରିବନି?
ହରେ ବାବା, ମୋ ପୁଅର ଭାଗ୍ୟରେ ଯେତେବେଳେ ରାହୁ ଗ୍ରାସ କରିସାରିଲାଣି, କାହିଁକି ଆଉ ତା ଜୀବନ ସହିତ ତୋ ଜୀବନଟା ଯୋଡୁଛୁ ରେ ମା? କାହିଁକି ତୋ ଜୀବନ ସହିତ ତୁ ଗ୍ରହଣ ଲଗାଉଛୁ? ତୋ ରାସ୍ତାଟା ଦେଖିଦେ ରେ ମା, ତୋ ରାସ୍ତାଟା ତୁ ଦେଖିଦେ।
ଆରେ ଏ କନିଷ୍କ, ଆରେ ତୁ ଏ କଥା କହିପାରୁଛୁ? ଆରେ ତୋର ଏ ବନ୍ଧୁ ଅଗ୍ନିସଭାକୁ ତୁ ପର କରିଯାଉଛୁ। ଆରେ ନାଇଁ କନିଷ୍କ, ମୋ ଫିରାର ବାହାର ମୁଁ ଆଉ କୋଉଠି କରିପାରିବିନି କନିଷ୍କ। ଆରେ ମୁଁ ଆଉ କୋଉଠି।
ତା ନହେଲେ ମୁଁ ମରିଗଲା ପରେ ମୋ ଆତ୍ମାଟା କେବେ ଶାନ୍ତି ପାଇବନି ଅଙ୍କଲ।
ଈଶୁ,
ଈଶୁ।
ହଁ ପିତା, ମୁଁ ମରିଗଲା ପରେ ତମର ଏ ଘରେ ବାହାଘର ହବ, ଆଉ ମୋ ଡାଡ ତୁମକୁ କନ୍ୟାଦାନ କରିବେ, ଆଉ ଏ ଘର ଅଗଣାରେ ତମ ସବାରି ଉଠିବ।
ଇଶୁ, ଇଶୁ,
ଡା,
ଈଶୁ,
ମୋର ଗୋଟେ ଅନୁରୋଧ ରଖିବେ ଡା?
ଈଶୁ।
ପିତାର ସବାରି କାନ୍ଧେଇ ଆପଣ ତା ଶାଶୁ ଘରକୁ ନେଇଯିବେ,
ଇଶୁ ନାଇଁ।
ଆଉ ଆପଣ ଆଉ ଅଙ୍କଲ ମୋ କୋକେଇ କାନ୍ଧେଇ ମତେ ମଶାଣିକୁ ନେଇଯିବେ।
ଈଶୁ,
ହଁ ପିତା, ଯୋଉ ସାହାନଈ ବାଜିଥିଲେ ତମେ ଘରକୁ ବୋହୂ ହେଇ ଆସିଥାନ୍ତ, ସେ ସାହାନଈ ବାଜିବା ପୂର୍ବରୁ ତମେ କଣ ଏ ଘରେ ରହିପାରିବନି?
ଈଶୁ,
ଅଙ୍କଲ, ତମମାନଙ୍କ ଗହଣରେ ମୁଁ ମରି ବୋଲି ମୁଁ ଲଣ୍ଡନରୁ ଏଠିକୁ ଚାଲି ଆସିଲି, ଆଉ ମୁଁ ମରିବା ପର୍ଯ୍ୟନ୍ତ ତମମାନଙ୍କୁ ଦେଖୁଥିବି, ଆଉ ଦିନ ରାତି ବସି ପିତାର ଗପ ଶୁଣୁଥିବି, ଆଉ ସକାଳୁ ସଞ୍ଜ ବାପାଙ୍କ ପାଦ ଧୂଳି ଆଣି ମୁଣ୍ଡରେ ମାରୁଥିବି, ଆଉ ତମରି ମାନଙ୍କ କୋଳରେ ମୁଁ ସବୁଦିନ ପାଇଁ ଆଖି ବୁଜିଦେବି।
ବିଶେଷ ଘୋଷଣା। ମଞ୍ଚସ୍ଥ ନାଟକର ଶୀର୍ଷକ ସଙ୍ଗୀତରେ ମୁଗ୍ଧ ହୋଇ ହରିପୁରର ଦିଲ୍ଲୀପ ସାର୍ ବା ଦିଲୁ ନନା 51 ଟଙ୍କା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ।
ଆରେ ବାବା, ଟଙ୍କାଟା ଦିଅ।
ଓହୋ, ମୁଁ ସେ ଟଙ୍କାଟା ଆଦୌ ଦେଇପାରିବିନି।
ଆରେ ବାବା, ସେଇଟା କମ୍ପାନୀ ଟଙ୍କା।
ହୁଁ, ସେ ଟଙ୍କାଟା ହଉଛି ମୋର।
ଯଦି ଜାଣିଛ ତାହେଲେ ଟଙ୍କାଟା ଦେଇଦଉନ କାହିଁକି? କେବେ ବି ସେ ଟଙ୍କାଟା କମ୍ପାନୀରେ ଦରକାର ପଡ଼ିପାରେ।
ମୋଟେ ନୁହେଁ। ତମ ବ୍ୟାଙ୍କର ବ୍ରୋକର ଆସି ମତେ ସେ ଟଙ୍କା ଦେଇଗଲା ଆଉ କହିଗଲା ବି ପଜିଟିଭ ବ୍ଲଡ ଗ୍ରୁପର ଝିଅର ଠିକଣା ଦେଲେ ସେ ଟଙ୍କାଟା ତାକୁ ବକ୍ସିସ ହିସାବରେ ମିଳିବ।
ଏତେ କାମ କରିବା ଆଗରୁ ମୋତେ ଟିକେ ଜଣେଇଲନି କାହିଁକି? ସେ ଲୋକ ଗୁଡ଼ା ଜମା ଭଲ ଲୋକ ନୁହନ୍ତି। ତମେ ନିଜେ ଚିନ୍ତା କରୁନ, ଗୋଟେ ଗରିବ ଝିଅର ଠିକଣା ଯିଏ ଦବ ତାକୁ 20,000 ଟଙ୍କା ବକ୍ସିସ୍ ଦିଆଯିବ। ହୁଏତ ସେମାନଙ୍କର ଅଲଗା ଉଦ୍ଦେଶ୍ୟ କିଛି ଅଛି। ଆଚ୍ଛା ଜସ୍ମିନ, ତମେ ସେମାନଙ୍କୁ କାହା ଠିକଣା ଦେଇଛ କହିଲ?
ମୋ ଦୂର ସମ୍ପର୍କୀୟ ମାଉସୀ ଝିଅର ଠିକଣା। ଛାଡ଼ ସେ କଥା, ତମର ସେ କଥାରେ ଆଦୌ ଟେନସନ ନେବାର ନାହିଁ।
ଠିକ ଅଛି, ଟେନସନ ମୁଁ ନେବିନି, ହେଲେ ଟଙ୍କାଟା ମୋତେ ଦେଇଦେଲ।
ଟଙ୍କା ତ ମୁଁ ମୋ ଭାଇକୁ ଦେଇ ଦେଇଛି।
ଭାଇ? ତୁମର ଭାଇ କୋଉଠୁ ଆସିଲା? ତୁମର ଭାଇ ଅଛି ବୋଲି ତମେ ତ କେବେ ମତେ କହିନ।
କାଇଁ, ତମେ ତ ମତେ ମ୍ୟାରେଜ କଲା ବେଳେ ତମ ଘରେ କିଏ କିଏ ଥିଲେ କହିନଥିଲ।
ଆରେ ବାବା, ମୁଁ ସିନା କହିନଥିଲି, କିନ୍ତୁ ତମ ଭାଇ ତ ଏବେ ଜାଣିଲେଣି ତମେ ଏଠି ବାହା ହେଇଛ। କାହିଁ ସେ କେବେ ଏଠିକି ତ ଆସିନାହାନ୍ତି।
ହଁ।
ଦ୍ରୁତଗତି ମହାବିପଦ। ସମୟ ଆସିଲେ ବାବୁସାନ ଆପେ ଆପେ ଆସି ପହଞ୍ଚନ୍ତି।
ଭାଇ।
G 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 G.
ଜସ୍ମିନ, ଇଏ କଣ ତମ ନିଜ ଭାଇ?
ଓହୋ, ଆଗେ ନମସ୍କାର କର, ତାପରେ ଯୋଉ କଥା। ଯାଅ।
ହଁ, ଠିକ ଅଛି। ନମସ୍କାର ଭାଇ।
ନମସ୍କାର, ନମସ୍କାର, ନମସ୍କାର। ଉଠ ଉଠ, ସବୁଜ ସ୍ୱାକ୍ଷର ଆମ ଯାଜପୁରର ଏ ବାବୁସାନ ସହିତ ହ୍ୟାଣ୍ଡସେକ୍ କର।
ଆଉ ତମେ ହାଁଟା କରି ଛିଡା ହେଲ କଣ? ଏତେ ଦିନ ପରେ ମୋ ଭାଇ ଆସିଛନ୍ତି, ଯାଅ ବଜାରରୁ କିଛି ମିଠା ନେଇ ଆସିବ। ଆରେ ଯାଅ।
ଜସ୍ମିନ, ଦେଖୁଛ ବାହାରେ ବହୁତ ବର୍ଷା।
କଣ ହେଇଗଲା ସେଠୁ? ବର୍ଷା ଯଦି ହଉଛି ଛତା ନେଇକି ଯାଉନ। ଆଉ ଯଦି ଛତା ନ ନେଇଯିବ, ଗୋଟେ ଦିନ ଭିଜିଗଲେ କଣ ହେଇଯାଉଛି ସେଠୁ? ଯାଅ, ମିଠା ନେଇକି ଆସିବ, ଯାଅ।
ଓହୋ ଜସ୍ମିନ, ଆରେ ଆଉ କୋଉ ଦିନ ଆସି ମୁହଁ ମିଠା କରିଗଲେ କଣ ଚଳିବନି?
ହଁ, ଠିକ ଅଛି।
ନା, ଇଏ ଏବେ ଯିବେ, ଯାଅ।
ନାଇଁ ଭାଇ, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ସାଙ୍ଗେ ସାଙ୍ଗେ ଆସୁଛି। ଠିକ ଅଛି। ଜୁଜୁ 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 ଜୁଜୁ, ଆଲୋ ଏ ଜୁଜୁ, ଆଲୋ ସାପକୁ ଗଦ ଶୁଙ୍ଘେଇ ପେଡ଼ିରେ ପୁରେଇଲା ଭଳିଆ ତ ୟାକୁ ରଖିଛୁ। ଆଲୋ କି ଗଦ ଶୁଙ୍ଘଉଛୁ କିଲୋ?
ଭାଇ, ଜସ୍ମିନର ଗଦ।
ଜୁଜୁ ଜୁଜୁ ଜୁଜୁ
ଓହୋ, ଛାଡ଼ ସେ କଥା। ତମେ କେତେ ମୁଡଲେସ୍ ଲୋକ କହିଲ। ବାହାରେ ବର୍ଷା ପାଗ, ଏତେ ଦିନ ପରେ ଆସିଛ, ମୁଁ ତାଙ୍କୁ ଟ୍ରେସ୍ କରି ବାହାରକୁ ପଠେଇଦେଲି, ଆଉ ତମେ କହୁଛ କଣ ନା ଥାଉ।
ଜୁଜୁ ଜୁଜୁ ଜୁଜୁ, ଆଲୋ ଏ ଏସ୍ ରୋଗୀକୁ ନ କରିବ ଘୃଣା, ପ୍ରେମିକା ପାଖରୁ ନବ ପାଉଣା।
ଓହୋ ଭାଇ, କଥା କଣ କି, ତମେ ଯାଅ, କାଳେ କିଏ ଆସିବେ।
ଆରେ ତୋର ମିଷ୍ଟର ତ ଚାଲିଗଲେ, ତୁ ଏମିତି ବ୍ୟସ୍ତ ହଉଛୁ କାହିଁକି?
ନାଇଁ, ବେଡରୁମକୁ କାଳେ କିଏ ଆସିଯିବେ। ହଉ ଛାଡ଼ ସେ କଥା। ତମ ଦେହରେ କି ଚାର୍ମ ଅଛି କେଜାଣି, ଯେତେ ଥର ତମକୁ ଦେଖିଲେ ବି ମୋ ଛାତିରେ ଭିଡ଼ି ଧରିବାକୁ ଇଚ୍ଛା ହଉଛି।
ଜୁଜୁ,
ଜସ୍ମିନ,
ତମେ ମୋ ବେଡରୁମ କାହିଁକି ଆସିଛ?
ତମକୁ ଆଜି କହିବାକୁ ହବ, ଇଏ ତମ ବେଡରୁମକୁ ଆସିଥିଲା କାହିଁକି?
ସେ ପ୍ରଶ୍ନ ପଚାରିବାକୁ ତମେ କିଏ?
ହଁ, ତମେ ତ ଖାଲି କହିଦେଲେ ହେଇଗଲା। ଆଉ ତମକୁ ଆଜି କିନ୍ତୁ କହିବାକୁ ହବ ଆ ସହିତ ତମର ସମ୍ପର୍କ କଣ।
ଏ ଜସ୍ମିନ, ଆଉ ମୁଁ ନହେଲେ ଆସୁଛି।
ନା ଭାଇ, ତମେ ରୁହ। ଶୁଣ, ସିଏ ହଉଛନ୍ତି ମୋ ଭାଇ, ଆଉ କିଛି ପଚାରିବାର ଅଛି?
ହଁ, ତମେ ତ ଖାଲି କହିଦେଲେ ହେଇଗଲା। ଆଉ ମୁଁ କଣ କିଛି ଦେଖିନି କି?
କଣ ଦେଖିଛ?
କଣ ଦେଖିଛୁ? ଆବେ କଣ ଦେଖିଛୁ?
କଣ ଦେଖିଛି? କଣ ଦେଖିଛି? ତୁ ତାକୁ ଆଗ ଭିଡ଼ି ଧରିଦେଲୁ।
ଜୁଜୁ ଜୁଜୁ ଜୁଜୁ, ଖାଇବା ପୂର୍ବରୁ ହାତ ଧୋଇବ, କହିବା ପୂର୍ବରୁ ଚିନ୍ତା କରିବ।
ଦିଅ ଭାଇ, ଆଉ ଦି ଚାରିଟା ଥୋଇ ଦିଅ, ଗୋଟିଏ କଣ ଥୋଇଲ?
ଆବେ ହେ, ତୁ କଣ ଆମ ଘର ଭିତରେ ବସି ତାକୁ ଭିଡ଼ି ଧରିଥିଲୁ? କହିଲାଠୁ କଣ ତୁ ମତେ ମାରିବୁନି? ଆବେ ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ଆରେ ଆରେ, ଏ କଣ?
ଜୟ, ଆରେ ଏ ଜୟ, ଜୟ, ଛାଡ଼, ଛାଡ଼ ତାକୁ, ଏ ଛାଡ଼ କହୁଛି, ଛାଡ଼ ତାକୁ, ଜୟ।
ନାଇଁ ବୋଉ, ତାକୁ ଛାଡ଼ ବୋଉ। ନାଇଁ ନାଇଁ ବୋଉ। ବୋଉ,
କଣ ହେଇଛି? କଣ ଏଠି ସବୁ ଚାଲିଥିଲା?
ଆଖିରେ ତ ଦେଖିଲ, ପଚାରୁଛ କଣ? ଆଜି ସେ ଆସନ୍ତୁ, ଏ କଥା ମୁଁ ତାଙ୍କୁ କହିବି।
ହଁ, ତମେ କଣ କହିବ ମ? ଆସୁଜିତ, ମୁଁ ଆଗେ ସେ କଥାଟା କହିବି।
କଣ କହିବୁ? କଣ କହିବୁ ତୁ? ହଁ, ମୁଁ ତତେ କହିଥିଲି ନା ଜିତକୁ ତୁ କିଛି କହିପାରିବୁନି ବୋଲି।
ହଁ, ତୁ ତ ଖାଲି କହିଦେଲା ଆଉ ସେ ସେ ମୋ ପାଟିଟାକୁ ବନ୍ଦ କରିଦେଇଥିଲୁ, କିନ୍ତୁ ଆଜି ଇଏ ତାକୁ ଗୋଟେ ବାହାର ଲୋକ ଭିଡ଼ି ଧରୁଛି, ମୁଁ ତ ସବୁ ଦେଖି କିଛି କହିବିନି।
ଦେଖୁଛୁ, ଦେଖୁଛୁ ଜୁଜୁ, ଆରେ ସେ ତ ନିଜେ ତତେ ଭିଡ଼ି ଧରିଥିଲା। ଆରେ ମୋ ନାଁରେ କେମିତି ଦୋଷଟାକୁ ଲଦି ଯାଉଛି?
ଆବେ ହେ, କଣ କହିଲୁ? ମୁଁ ତାକୁ ଭିଡ଼ି ଧରିଥିଲି? ଆଉ ଆରେ ଡାହା ମିଛ କଥା କହୁଛୁ କେମିତି?
ମିଛ ସିଏ କହୁନାହାନ୍ତି, ମିଛ ତମେ କହୁଛ। ବୋଉ ଏଠିକି ଆସିଲେ ବୋଲି ମିଛ କହି ତମେ ଭୁଲେଇ ଦେବାକୁ ଚେଷ୍ଟା କରୁଛ।
କଣ କହିଲ? ମୁଁ ମିଛ କହୁଛି? ଆଉ ଇଏ କଣ ସତ କହୁଛି? ନାଇଁ?
ଯଦି ତମେ ସତ କହୁଛ, ତାହେଲେ ମୁଁ ତମକୁ ପଚାରୁଛି, ମୋ ବେଡରୁମ ଭିତରକୁ ତମେ ଆସିଥିଲ କାହିଁକି?
ହଁ, ସେଇ କଥାଟା କୁହ। ବୁଝିଲ ମାଉସୀ, ପୁଅ ଏତେ ବଡ ହେଲାଣି, ତତେ ଯୋଉ ବାହା ଦେଇଥାନ୍ତ, ସେ କଣ କେବେ ଭାଇ ବୋଉ ରୁମରେ ପଶିଥାନ୍ତା?
ଜାଣିଲୁ ବୋଉ, ମୁଁ ବା ଚୁଟକି କଥା ପଚାରିବାକୁ ଆସିଥିଲି।
ଚୁଟକି କଥା ବୋହୂକୁ ତୁ କଣ ପଚାରିବାକୁ ଆସିଛୁ?
ଜାଣିଲୁ ବୋଉ, ଆମ ଚୁଟକି ନା ସକାଳ କାସରେ ମୋବାଇଲ ଫୋନରେ କଥା ହଉଥିଲା। ଏଇ ଜସ୍ମିନୀ ତାକୁ କୁଆଡ଼େ ପଠେଇ ଦେଇଛି।
ମୁଁ କାହିଁ ପଠେଇବି? ନା ନା, ମୁଁ କାହିଁକି ପଠେଇବି? କେତେ ମିଛ କଥା ଗୁଡ଼ା କହୁଛ, ମିଛ କହି କଣ ଚେଷ୍ଟା କରୁଛ?
ମିଛ ମୁଁ କହୁଛି ନାଇଁ? ଆବେ ତୁ କାଇଁ ଆମ ଘର ଭିତରେ ପଶିଲୁ? ଆଜି ତତେ ମାରୁ ମାରୁ ମାରିଦେବି।
ଜୟ, ଜୟ,
ନାଇଁ ବାବୁ, ଛାଡ଼ିବିନି। ମିଥ୍ୟା ନାଟକ ମୁଁ କରୁଛି।
ଆରେ ଆରେ, ଛାଡ଼ ତାକୁ, ଛାଡ଼ କହୁଛି,
ନାଇଁ ବାବୁ, ଛାଡ଼ିବିନି, ଛାଡ଼ିବିନି। ନାଇଁ।
ଜୟ, ଛାଡ଼ ତାକୁ।
ଆରେ ସେମାନେ ସବୁ ଏଠି ନାଟକ କରୁନାହାନ୍ତି, ନାଟକଟା କେବଳ ତୁ କରୁଛୁ। କହ ଜୟ, ବୋହୂ ଏ ଘରକୁ ବାହା ହେଇ ଆସିବା ଦିନଠାରୁ ତୁ ତ ତା ବେଡରୁମ ଭିତରକୁ କେବେ ଆସିନଥିଲୁ, ଆଜି କାହିଁକି ଆସିଥିଲୁ? କହ, କାହିଁକି ଆସିଥିଲୁ?
ମୁଁ ବା ଚୁଟକି କଥା ପଚାରିବାକୁ ଆସିଥିଲି, ଆଉ କଣ କହୁଛୁ ତୁ?
ଚୁଟକି କଥା ପଚାରିବାକୁ ଆସିଥିଲୁ ନାଇଁ?
ହଁ,
ଆରେ ସେମାନେ ଠିକ କହୁଛନ୍ତି, ଠିକ କହୁଛନ୍ତି ସେମାନେ। ତୁ ହଉଛୁ ଗୋଟାଏ ନଷ୍ଟ ଚରିତ୍ର।
ନାଇଁ ବୋଉ, ନାଇଁ
ଆରେ ଆଜି ପର୍ଯ୍ୟନ୍ତ ମୁଁ ଭାବିଥିଲି ତୁ ଗୋଟାଏ ହୁଣ୍ଡା ଆଳୁଆଟା ବୋଲି, ହେଲେ ଆଜି ଜାଣୁଛି ତୁ ଗୋଟାଏ ଅମଣିଷ ପଶୁ।
ବୋଉ,
ତୁ କେବଳ ଏଠି ଅଭିନୟ କରୁଛୁ, ଅଭିନୟ କରୁଛୁ, ଏଠି ଅଭିନୟ କରୁଛୁ। ଆରେ ଆରେ ହୁଣ୍ଡା, ଠିଆ ହେଇକି ଏଠି ବୋଉ ବୋଉ କଣ ହଉଛୁ? ଦେଢୁଶୁର ହେଇ ତୁ ଭାଇ ବୋଉକୁ ଛୁଇଁ ଯୋଉ ଭୁଲ କରିଛୁ, ସେଥିପାଇଁ ବୋହୂ ଆଗରେ ତତେ 100 ଥର ଉଠ ବସ ହବାକୁ ପଡିବ।
ନାଇଁ ନାଇଁ ବୋଉ, ନାଇଁ, ମୁଁ ଆଜି ସହିତ ବସ ନେବିନି।
କଣ କହିଲୁ? ବସ ଉଠ ହବନୁ?
ନାଇଁ ବୋଉ, ମୁଁ ଆଜି ବସ ନେବିନି।
ତା ମାନେ ତୁ ତୋ ମାମା କଥା ମାନିବୁନି?
ନାଇଁ ନା, ସେ ମାନିବନି। ପଥର ବି ମାଡ଼ ବିକଳରେ କଥା କୁହେ, କାଠ ବି କୋହ ଉଠେଇ କାନ୍ଦେ। କେତେବେଳେ ଜାଣିଛ ପାର୍ବତୀ? ଯେତେବେଳେ ସହିବାର ସୀମା ପାର ହେଇଯାଏ। ଦେଖ ପାର୍ବତୀ, ଦେଖ, ଯୋଉ ପୁଅ ଦିନେ ତମ କଥାକୁ ବେଦର ଗାର ବୋଲି ମାନୁଥିଲା, ଆଜି ସେ କେମିତି ତମ ମୁହଁରେ ଜବାବ ଦଉଛି। ବାପା ଦେଖ ବାପା, ବୋଉ କେମିତି ଏମାନଙ୍କ କଥାରେ ମତେ ଅବିଶ୍ୱାସ କରୁଛି।
ଆରେ ଓ, ସବୁ ଶୁଣିଛି, ସବୁ ଶୁଣିଛି ରେ।
ସବୁ ଯଦି ଶୁଣିଛ ତାହେଲେ ଚୁପଚାପ ଘର ଭିତରେ ବସି ରହିଲନି, ଏଠିକି ଚାଲି ଆସିଲ କାହିଁକି? କଣ ଜଳନ୍ତା ନିଆଁରେ ନଡ଼ା ଫିଙ୍ଗିବାକୁ?
ନଡ଼ା ଫିଙ୍ଗିବାକୁ ମୁଁ ଆସିନି ପାର୍ବତୀ, ମୁଁ ଆସିଛି ତମକୁ କୈଫତ ମାଗିବାକୁ। କୁହ, କଣ ପାଇଁ ତମେ ମୋ ପୁଅକୁ ନଷ୍ଟ ଚରିତ୍ର ବୋଲି କହିଛ?
ସତରେ ତମ ପୁଅ ଗୋଟେ ନଷ୍ଟ ଚରିତ୍ର।
ତମେ ଚୁପ୍ କର ବୋଉ। କା ଚରିତ୍ର କଣ ଏ ମହର୍ଷି ରାଜଗୁରୁ ଭଲ ଭାବରେ ଜାଣିଛି।
ବାପା,
ମୋ ପୁଅ ନଷ୍ଟ ଚରିତ୍ର ନୁହେଁ, ବରଂ ତମେ ହଉଛ ଚରିତ୍ରହୀନା।
ବାପା, ଚୁପ୍ କର, ଚୁପ୍ କର। ତମେ କାହାକୁ ତମେ କଣ କହିଯାଉଛ? କାହାକୁ ତମେ କଣ କହିଯାଉଛ? ବୋହୂ ଯଦି ଗୋଟେ ନଷ୍ଟ ଚରିତ୍ରା, ତାହେଲେ ଏଇ ଅଳିଟା ନ ଖାଇ ତମେ ଉପାସ ରହିପାରିବ?
ବୋଉ,
ବୋହୂ ଯଦି ଗୋଟେ ଚରିତ୍ରହୀନ, ତାହେଲେ ତା ପଇସାରେ ଔଷଧ ନ ଖାଇ ନିଜ ରୋଜଗାର ପଇସାରେ ତମେ
ପାର୍ବତୀ, ତମେ ଯଦି ଆମ ମୁହଁରେ ଦାନା ଦବା ପାଇଁ ଏସବୁ କରୁଥାଅ, ତାହେଲେ ତମେ ଗୋଟେ କାମ କର ପାର୍ବତୀ, ଆମ ଖାଇବାରେ ତମେ ବିଷ ମିଶାଇ ଦିଅ। ହେଲେ ପାର୍ବତୀ, ତମେ ବୋହୂର କୁକର୍ମ ଦେଖି ନୀରବ ରୁହନି ପାର୍ବତୀ, ନୀରବ ରୁହନି।
ଶୁଣ, ବୋହୂର କୌଣସି ଗୁଣ ଯଦି ତମକୁ ଖରାପ ଲାଗୁଛି, ତାହେଲେ ତମେ ତମ ଆଳୁଆ ପୁଅକୁ ନେଇ ଅଲଗା ରୁହ। ମୋର କିନ୍ତୁ ମୋ ପୁଅ ବୋହୂ ଦରକାର, ପୁଅ ବୋହୂ ଦରକାର।
ଠିକ ଅଛି ପାର୍ବତୀ, ଆଜିଠାରୁ ତମେ ତମ ପୁଅ ବୋହୂଙ୍କ ପାଖରେ ରୁହ, ମୁଁ ମୋ ପୁଅ ଝିଅଙ୍କ ପାଖରେ ରହିବି। ଆଜିଠାରୁ ତମ ଛାଇ ସୁଦ୍ଧା ମୁଁ ମାଡ଼ିବିନି, ତମ ସହିତ ମୁଁ ପଦେ କଥା ହେବିନି। ଆଜିଠାରୁ ତମ ସହିତ ମୋର କିଛି ସମ୍ପର୍କ ନାହିଁ। ଆଜି ଏ ଘରର ଅଗଣା ଭିତରେ ମୁଁ ଗୋଟେ ଗାର ପକେଇଦେବି।